ଚାଷୀମାନଙ୍କୁ ଯେଉଁ ବିଜେପି ସରକାର ୟୁପିରେ 14 ମାସ ଧରି ସେଠି ଯେଉଁ ଡ୍ରାମା ଚଲେଇ ଲୋକମାନେ ମଲେ, ତାପରେ ସେ ଆଇନକି ପ୍ରତ୍ୟାହାର କଲେ। ଏଠି ଚାଷୀମାନେ, ଯେହେତୁ ପଦ୍ମପୁର ଅଞ୍ଚଳଟା ହେଉଛି ଗୋଟେ ଚାଷବହୁଳ ଅଞ୍ଚଳ, ଚାଷୀମାନଙ୍କର ସେ ତାଙ୍କ ପ୍ରତି କେମିତି ଆନ୍ତରିକତା ବଢ଼େଇବେ, ସେଥିଲାଗି ଏସବୁ ଛଳନାତ୍ମକ କାର୍ଯ୍ୟକ୍ରମ ସେ ଗ୍ରହଣ କରିଛନ୍ତି। କାରଣ ସେ ତ ସେଠି ଯାହା କରିଥିଲେ କରିଥିଲେ, 420 କାମ କରିଥିଲେ, ଏଠି ସେ 480 କାମ କଲେ। କାରଣ ତାଙ୍କର ଚାଷୀଙ୍କ ପାଇଁ ଦରଦ ନାହିଁ। କାରଣ ଚାଷୀ ଦରଦ ଥିଲେ ସେ କେବେ ଚାଷୀ ବିରୋଧୀ କାର୍ଯ୍ୟ କରିନଥାନ୍ତେ। ଆଉ ଏଠି ଯେହେତୁ ପଦ୍ମପୁର ଅଞ୍ଚଳଟି ହେଉଛି ଚାଷବହୁଳ ଅଞ୍ଚଳ, ଏଠି ଚାଷୀମାନଙ୍କର ଭୋଟ ଅଧିକ, ଏଣୁ ସେ ଭୋଟକୁ ହାତେଇବା ପାଇଁ ଇଏ ହେଉଛି ତାଙ୍କର ଏକ ନୂତନ ଡ୍ରାମା। ଏଣୁ ଆକୁ ଆମେ ଘୋର ବିରୋଧ କରୁଛୁ। ନାଇଁ, ପ୍ରାର୍ଥୀପତ୍ର ଦାଖଲ ପାଇଁ ସେ ତ 3 ଦିନ ହେଲାଣି ତାଙ୍କର ପ୍ରାର୍ଥୀ ଚୟନ କରି ସାରିଲେଣି, ସବୁଆଡ଼େ ନୋଟିସ୍ କରିଦେଇ ସାରିଛନ୍ତି। କିନ୍ତୁ ଇଏ ଯେଉଁ ଡ୍ରାମାବାଜି, ତାର ମୁଖ୍ୟ କାରଣ ହେଉଛି ଚାଷୀମାନଙ୍କର ଅନୁକମ୍ପାଟା ଆମେ କେମିତି ନେବୁ, ସେଇଟା ହାତେଇବା ପାଇଁ ଇଏ ଗୋଟା ତାଙ୍କର ଚାଲ। ବିଜେପି ବାଲା ଯେବେଠାରୁ କେନ୍ଦ୍ରରେ ଆସିଲେ ସେଦିନଠାରୁ କିଛି ନା ଚାଷୀ ପାଇଁ କରିଛନ୍ତି, ନା ଶ୍ରମିକ ପାଇଁ କରିଛନ୍ତି, ନା ସାଧାରଣ ଜନତା ପାଇଁ କରିଛନ୍ତି। ଆଚ୍ଛା ଦିନ ଆଜି ଆମେ ଦେଖୁଛୁ, ସେଇ ଆଚ୍ଛା ଦିନ ଯେଉଁଠିକି ବର୍ତ୍ତମାନ 1180 ପର୍ଯ୍ୟନ୍ତ ପଳେଇଲାଣି ଗ୍ୟାସ୍, ଏବଂ ଯେଉଁଠିକି ସେମାନେ କହିଥିଲେ ଆଚ୍ଛା ଦିନ ଆସିବ, ଆମେ 62 ଟଙ୍କାରେ ପେଟ୍ରୋଲ ପାଉଥିଲୁ, ଆଜି ସେ ଆସିକିରି 105 ଟଙ୍କାରେ ପେଟ୍ରୋଲ ପହଞ୍ଚି। ଏଇ ହେଉଛି ଆଚ୍ଛା ଦିନ। ତାଙ୍କୁ ଏସବୁ ରାଜନୀତିରୁ ସେମାନେ ଦୂରେଇ ଯାଆନ୍ତୁ। ଓଡ଼ିଶାର ଲୋକ ଆଉ ଓଡ଼ିଶାର ଚାଷୀ ତାଙ୍କୁ କେବେ ହେଲେ ଏସବୁ ତାଙ୍କ ଡ୍ରାମାବାଜିକି କ୍ଷମା କରିବେନି। ଯେଉଁ ଚାଷ ବୀମା, ଯେଉଁ ପ୍ରଧାନମନ୍ତ୍ରୀ ଚାଷ ବୀମା, ସେଟା ତ କେନ୍ଦ୍ର ସରକାରଙ୍କର। ବୀମା କମ୍ପାନୀଙ୍କ ସହିତ ଭିତିରିଆ ହାତ ମିଳେଇ ଏ ଲୋକମାନଙ୍କୁ କେବଳ ଖାଲି ଡାହା ମିଛ କହୁଛନ୍ତି, ଟାଉଟରି ମାରୁଛନ୍ତି ଏବଂ ଲୋକମାନଙ୍କର କେବଳ ସିମ୍ପାଥି ନେବାକୁ, ଯେହେତୁ ସେ ହେଉଛି ଚାଷବହୁଳ ଅଞ୍ଚଳ, ସେଠୁ ଲୋକମାନଙ୍କର ଭୋଟ ନେଲେ ଆମେ ଜିତିଯିବୁ। ଆମେ ତ ଅନୁରୋଧ କରିବୁ ଚାଷୀ ଭାଇମାନଙ୍କୁ, ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ତାଙ୍କର ଯେଉଁ ମନୋଭାବ ଅଛି ଚାଷୀମାନଙ୍କୁ ପ୍ରତାରଣା କରିବା ଏବଂ ପ୍ରତାରଣା କରି ଆସିଛନ୍ତି, ଯେବେଠାରୁ ସେ ସରକାର ଆସିଛି ସେବେଠାରୁ ଚାଷୀମାନଙ୍କୁ ପ୍ରତାରଣା କରିଆସିଛି। ଏବଂ ସିଏ କମ୍ ସେ କମ୍ ଚାଷୀ ଭାଇମାନେ ବୁଝିବା ଦରକାର, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା ଯେଉଁଟା, ସେଟା ହେଉଛି କେନ୍ଦ୍ର ସରକାରଙ୍କର। ଯଦି ନ ମିଳିଲା ତାହେଲେ ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର କ'ଣ କରିଛନ୍ତି ଚାଷୀମାନେ ତାଙ୍କୁ ପଚାରନ୍ତୁ। ସେଟା କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା। ଏଟା ହେଉଛି ଶସ୍ୟ ବୀମା ଯେଉଁ ଯୋଜନା ରହିଛି ଇନ୍ସୁରାନ୍ସ, ସେଟା କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବେ ଏବଂ କେନ୍ଦ୍ର ସରକାର ସେ ଯେଉଁ ଦେଇଛନ୍ତି ଯାହାଙ୍କୁ ଯେଉଁ ଭେଣ୍ଡର, ତାକୁ ପ୍ରେସର କରିବେ ଏବଂ ସେ ଚାଷୀମାନଙ୍କୁ ପେମେଣ୍ଟ କରିବ।
ବିଜେପି ହେଉଛି ଗୋଟେ ଚାଷୀ ବିରୋଧୀ ଦଳ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ଇଏ ଓଡ଼ିଶା ନୁହେଁ, ସମଗ୍ର ଭାରତବାସୀଙ୍କ ପାଇଁ ଗୋଟେ ହାସ୍ୟାସ୍ପଦ କଥା। ବିଜେପି କୃଷକମାନଙ୍କ ସହିତ ଯେଉଁ ବେଇମାନି କରିଛି, କୃଷକ ଆନ୍ଦୋଳନର ବର୍ଷେ ବ୍ୟାପୀ କୃଷକ ଆନ୍ଦୋଳନରେ 700ରୁ ଉର୍ଦ୍ଧ୍ୱ କୃଷକଙ୍କର ରକ୍ତକ୍ଷୟୀ ସଂଗ୍ରାମ ଆଗରେ ଛଳନାପୂର୍ଣ୍ଣ ନତମସ୍ତକ ହେବା ପରେ ସେ ସମସ୍ତ ଦାବିକୁ, ଯେଉଁ ପ୍ରତିଶ୍ରୁତିକୁ ପାଳନ କରିବା ଦିଗରେ ଚାଷୀମାନଙ୍କର ଯେଉଁ ଦାବି ଥିଲା ତାକୁ ମାନି ନେବାକୁ କହି କୃଷକ ଆନ୍ଦୋଳନ ପ୍ରତ୍ୟାହାର ହେଲା ପରେ ସେ ପ୍ରତିଶ୍ରୁତିକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। ଏବଂ ସବୁଠାରୁ ବଡ଼ କଥା, ମିନିମମ୍ ସପୋର୍ଟ ପ୍ରାଇସ୍ ଦେଲେ ନାହିଁ। ଯେଉଁମାନେ ଚାଷୀମାନଙ୍କୁ ଜେଲରେ ନିକ୍ଷେପ କରିଥିଲେ, ଯେଉଁମାନେ ଚାଷୀ ଆନ୍ଦୋଳନରୁ ଯେଉଁ ହତ୍ୟା କରିଥିଲେ, ତାଙ୍କ ପାଇଁ ମୁଆବଜା ଦେବା କଥା, ତାଙ୍କ ପାଇଁ ଯେଉଁ କ୍ଷତିପୂରଣ ଦେବା କଥା ହେଲା ନାହିଁ, ତାଙ୍କ ନାଁରେ ମୋକଦ୍ଦମା ପ୍ରତ୍ୟାହାର ହେଲା ନାହିଁ। ଆଜି ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେପି ଯେଉଁଭଳି ଭାବରେ ଛଳନା ପ୍ରବଞ୍ଚନା କରୁଛି, ରାଜ୍ୟବାସୀ ଜାଣିଛନ୍ତି। ରାଜ୍ୟରେ ଚାଷୀମାନଙ୍କର ସମସ୍ୟା ରହିଛି, କିନ୍ତୁ ଏ ସମସ୍ୟାକୁ ବିଜେପି ଭଳି ଦଳ ଉତ୍ଥାପନ କରିବା ଏକ ହାସ୍ୟାସ୍ପଦ କଥା। ଗୋଟିଏ ପଟେ ଚାଷୀ ମାରଣ ନୀତି ଗ୍ରହଣ କରି କର୍ପୋରେଟ ସ୍ୱାର୍ଥରେ ଚାଷୀମାନଙ୍କୁ ବଳି ଚଢ଼େଇବାର ଯେଉଁ ଦଳ କେନ୍ଦ୍ର ସରକାରରେ ପ୍ରଚେଷ୍ଟା କରୁଛି, ଆଜି ସେଇ ଦଳ ନିର୍ବାଚନ ବେଳେ କୁମ୍ଭୀର କାନ୍ଦଣା, ଇଏ ହାସ୍ୟାସ୍ପଦ। ଏବଂ ଓଡ଼ିଶାବାସୀ ବିଜେପିକୁ ତ ନିଶ୍ଚିତ ପ୍ରତ୍ୟାଖ୍ୟାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।